ନମସ୍କାର, ୟୋଗା ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ତିତ୍ଲି ଆସନ ବା ୟାକୁ ଆଉ ଅନ୍ୟ ନାମରେ କହନ୍ତି ବଟରଫ୍ଲାଏ ଆସନ ବା ବଦ୍ଧକୋଣାସନ, ଯାହାକି ଆମେ ପ୍ରଜାପତି ଆସନ ବି କହିଥାଉ। ଏହା ଆପଣଙ୍କ ଶରୀରର ଆବଡୋମେନରୁ ତଳକୁ ବା ପେଟରୁ ତଳକୁ ଥିବା ଆମ ଯେତିକି ଅଙ୍ଗ ଅଛି, ଯେମିତିକି ମେଲ୍ର ଟେଷ୍ଟିସ୍, ୟୁରିନାରୀ ବ୍ଲାଡର, ଫିମେଲର ଓଭାରି, ଉଟେରସ୍, ୟୁରିନାରୀ ବ୍ଲାଡର, ସେଠିକୁ ରକ୍ତ ପହଞ୍ଚାଇବାରେ ହେଲ୍ପଫୁଲ୍ ହେଇଥାଏ। ତ ପ୍ରଥମେ ଆପଣ ଏକ ମ୍ୟାଟ୍ ଆଣନ୍ତୁ, ତାକୁ ପାରି ଦିଅନ୍ତୁ ଏବଂ ସେଠିରେ ବସିଯାଆନ୍ତୁ ଏବଂ 2ରୁ 3 ନର୍ମାଲ ନିଶ୍ୱାସ ନିଅନ୍ତୁ, ଶ୍ୱାସ ନିଅନ୍ତୁ। Inhale, exhale, breathe in, completely breathe out. ପ୍ରଥମେ ଆପଣଙ୍କ ଗୋଡ଼ ଦୁଇଟିକୁ ଆଗକୁ ନିଅନ୍ତୁ ଏବଂ ପ୍ରଥମେ ଗୋଟେ ଗୋଡ଼ ଆପଣ ବାମ ଗୋଡ଼କୁ ବଙ୍କା କରନ୍ତୁ ଏବଂ ଏବେ ଡାହାଣ ଗୋଡ଼କୁ ବଙ୍କା କରି ଦୁଇ ଗୋଡ଼ର ପାଦକୁ ଧରି ରଖନ୍ତୁ ଆପଣଙ୍କ ହାତରେ ଏବଂ ଇଣ୍ଟରଲକ୍ କରିକି ଧରି ରଖନ୍ତୁ ଏବଂ ତାଙ୍କୁ ପୁରା ଆପଣଙ୍କ ଗ୍ରୋନ୍ ପାଖକୁ ଆଣନ୍ତୁ ଏବଂ ଧୀରେ ଧୀରେ ଆପଣଙ୍କ ଆଣ୍ଠୁକୁ ହଲାନ୍ତୁ ଏବଂ ଆପଣଙ୍କ ଅଣ୍ଟା ବା ମେରୁଦଣ୍ଡ ପୁରା ଷ୍ଟ୍ରେଟ୍ ରହିବ, ଆପଣଙ୍କ ଫେସ୍ ଟୁୱାର୍ଡ ଦ ଫରୱାର୍ଡ଼ ରହିବ। ଷ୍ଟ୍ରେଟ୍ କରନ୍ତୁ ଏବଂ ଏହାକୁ 30 ସେକେଣ୍ଡରୁ 2 ମିନିଟ୍ ଅଭ୍ୟାସ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପେଲଭିକ୍ ଫ୍ଲୋରକୁ ବ୍ଲଡ଼ ସପ୍ଲାଏ ହେଇଥାଏ ଏବଂ PCOD, PCOS ପେସେଣ୍ଟମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ ଏବଂ ମେନ୍ଷ୍ଟ୍ରୁଆଲ୍ ସାଇକେଲ ମଧ୍ୟ ହେଲ୍ପଫୁଲ୍ ହେଇଥାଏ ଏବଂ ଆପଣଙ୍କ ଷ୍ଟ୍ରେସ୍ ଲେବୁଲକୁ କିମ୍ବା ଆପଣଙ୍କ ଡିପ୍ରେସନକୁ କମ୍ କରିଥାଏ ଏବଂ ଆପଣଙ୍କର ଆବଡୋମେନ୍ ରିଜନରେ ଥିବା ଅର୍ଗାନକୁ ମଧ୍ୟ ବ୍ଲଡ଼ ସପ୍ଲାଏ କରିଥାଏ ଏବଂ ପ୍ରେଗନେନ୍ସି ଓମେନ୍ ବା ଯେଉଁମାନେ ଗର୍ଭବତୀ ଅବସ୍ଥାରେ ଅଛନ୍ତି, ସେମାନେ ଯଦି ଏଇ ଆସନ କରିଲେ ତାଙ୍କ ପେଲଭିକ୍ ଫ୍ଲୋ ଖୋଲିଥାଏ, ଯାହାକି ପ୍ରେଗନେନ୍ସି ସମୟରେ ହେଲ୍ପଫୁଲ୍ ହେଇଥାଏ। ତ ଏହାକୁ ଅଭ୍ୟାସ କରିବା ନିହାତି ଆବଶ୍ୟକ। ଧୀରେ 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 ଅଭ୍ୟାସ କରନ୍ତୁ, ଧୀରେ ଧୀରେ ଆପଣ ଏହାକୁ ବଢ଼େଇ ପାରିବେ। ଏବଂ ଏହା କେଉଁ ସମୟରେ କରିବେ ନାହିଁ, ଆପଣ ଯେତେବେଳେ ଆପଣଙ୍କ ଜଙ୍ଘ, ଅଣ୍ଟା କିମ୍ବା ଆପଣଙ୍କ ଆଣ୍ଠୁ କୌଣସି ଇଞ୍ଜୁରି ହେଇଥିବ, ଏହାକୁ ଅଭ୍ୟାସ କରନ୍ତୁ ନାହିଁ ଏବଂ ଆପଣଙ୍କୁ ଲେଜି ଲାଗୁଥିବ ସେହି ସମୟରେ ଅଭ୍ୟାସ କରନ୍ତୁ ନାହିଁ ଏବଂ ଆପଣଙ୍କର ମୁଣ୍ଡ ବୁଲାଉଥିବା କିମ୍ବା ଆପଣଙ୍କର କୌଣସି ବି ଯେତେବେଳେ ପେନ୍ ହେଉଥିବ ସେହି ସମୟରେ ଏହାକୁ ଅଭ୍ୟାସ କରନ୍ତୁ ନାହିଁ। ଏହା ବଟରଫ୍ଲାଏ ଭଳିଆ ଆମେ ଜଙ୍ଘ ଆଣ୍ଠୁକୁ ଉଡ଼େଇଥାଉ। ଏହା ପୁରୁଷ ଓ ମହିଳା ପାଇଁ ଦୁହେଁଙ୍କ ପାଇଁ ବହୁତ ଭଲ ପ୍ରାଣାୟାମ ବା ଯୋଗ ଆସନ। ଏହାକୁ ଆପଣ ଡେଲି 30 ସେକେଣ୍ଡରୁ 2 ମିନିଟ୍ ଅଭ୍ୟାସ କରନ୍ତୁ।
ଏବଂ ଶେଷରେ ଇନହେଲ୍ ଏବଂ ଆଗକୁ ଝୁଙ୍କିକି ରୁହନ୍ତୁ। ଏବଂ ରିଲାକ୍ସ। ଆପଣଙ୍କ ଶ୍ୱାସକୁ ଆପଣ ନିଜେ ଫିଲ୍ କରନ୍ତୁ।